ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ନମସ୍କାର ଦର୍ଶକ ବୃନ୍ଦ, ଆପଣମାନଙ୍କୁ ଆଜିର ରାଶିଫଳ କାର୍ଯ୍ୟକ୍ରମରେ ମୁଁ ଏସ୍ କୁମାର ସ୍ୱାଗତ ଜଣାଉଛି। ପ୍ରତିଦିନ ନିଜର ରାଶିଫଳ ଜାଣିବା ପାଇଁ ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ ପ୍ରଥମେ ଆପଣ ଭିଡ଼ିଓ ଦେଖିପାରିବେ। ଆମର ଏହି ଭିଡ଼ିଓରେ ଆପଣ ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ସହିତ ମେଷଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶିର ରାଶିଫଳ ବିଷୟରେ ଜାଣିପାରିବେ। ଭିଡ଼ିଓକୁ ଦୟାକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ପ୍ରିୟଜନ ପାଖକୁ ସେୟାର କରି ଜଣାନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ବିଷୟ।
ଆଜି 2025 ମସିହା ଜାନୁଆରୀ ମାସ 16 ତାରିଖ ଗୁରୁବାର, ଦିଲ୍ଲୀ ସ୍ୱରାବ୍ଦ ସନ 1432 ସାଲ, ସ୍ୱାଧୀନ ଭାରତାବ୍ଦ 78 ବର୍ଷ, ମହିମାଦ 197 ବର୍ଷ। ଉତ୍କଳ ଗଜପତି ଶ୍ରୀ ଶ୍ରୀ ଗଜପତି ଦିବ୍ୟସିଂହ ଦେବ ମହାରାଜାଙ୍କର 68 ଅଙ୍କ। ସୌରସ୍ୱ ମାଘ ମାସ 3 ଦିନ, ଚାନ୍ଦ୍ରମତେ ମାଘ କୃଷ୍ଣପକ୍ଷ ତୃତୀୟା ତିଥି, ଶେଷ ରାତ୍ରି 4 ଘଣ୍ଟା 33 ମିନିଟ୍ ପର୍ଯ୍ୟନ୍ତ। ଆଜିର ସୂର୍ଯ୍ୟୋଦୟ ବିରଜା କ୍ଷେତ୍ରକୁ 6 ଘଣ୍ଟା 26 ମିନିଟ୍, ମକର ଲଗ୍ନ 0 ଦଣ୍ଡ 14 ଲିତା ଗତେ ଉଦୟ। ଆଜିର ସୂର୍ଯ୍ୟାସ୍ତ ବିରଜା କ୍ଷେତ୍ରକୁ 5 ଘଣ୍ଟା 23 ମିନିଟ୍, କର୍କଟ ଲଗ୍ନ 0 ଦଣ୍ଡ 24 ଲିତା ଗତେ ଅସ୍ତ। ଆଜି କର୍କଟ ଚନ୍ଦ୍ର ଦିବା 12 ଘଣ୍ଟା 15 ମିନିଟ୍ ପର୍ଯ୍ୟନ୍ତ, ଏହାପରେ ସିଂହଚନ୍ଦ୍ର। ଅଶ୍ଳେଷା ନକ୍ଷତ୍ର ଦିବା 12 ଘଣ୍ଟା 15 ମିନିଟ୍ ପର୍ଯ୍ୟନ୍ତ, ଏହାପରେ ମଘା ନକ୍ଷତ୍ର। ଆଜି ଜନ୍ମିତ ଶିଶୁର କର୍କଟ ରାଶି ବିପ୍ରବର୍ଣ୍ଣ ଦାନବଗଣ, ଦିବା 12 ଘଣ୍ଟା 15 ମିନିଟ୍ ଗତେ ସିଂହ ରାଶି କ୍ଷତ୍ରିୟ ବର୍ଣ୍ଣ ଦାନବଗଣ। ଆଜି ମୃତ ବ୍ୟକ୍ତିର ପୁଷ୍କର ଦୋଷ ନାହିଁ। ନିଷିଦ୍ଧ ଖାଦ୍ୟ ଆଜି ପୋଟଳ ଭୋଜନ ନିଷେଧ ଅଟେ। ଆଜିର ଅମୃତ ଯୋଗ ରାତ୍ରି 2 ଘଣ୍ଟା 6 ମିନିଟ୍ ଗତେ ଶେଷ ରାତ୍ରି 4 ଘଣ୍ଟା 30 ମିନିଟ୍ ମଧ୍ୟେ। ଆଜିର ମାହେନ୍ଦ୍ର ଯୋଗ ପ୍ରାତରୁ ଦିବା 8 ଘଣ୍ଟା 2 ମିନିଟ୍ ମଧ୍ୟେ ଏବଂ ଦିବା 10 ଘଣ୍ଟା 26 ମିନିଟ୍ ଗତେ 12 ଘଣ୍ଟା 50 ମିନିଟ୍ ମଧ୍ୟେ। ଆଜିର କାଳବେଳା ଏବଂ ବାରବେଳା ଅପରାହ୍ନ 3 ଘଣ୍ଟା 54 ମିନିଟ୍ ଗତେ 5 ଘଣ୍ଟା 23 ମିନିଟ୍ ମଧ୍ୟେ। ଆଜିର କାଳରାତ୍ରି ରାତ୍ରି 11 ଘଣ୍ଟା 38 ମିନିଟ୍ ଗତେ 1 ଘଣ୍ଟା 12 ମିନିଟ୍ ମଧ୍ୟେ। ଆଜିର ରାହୁକାଳ ମଧ୍ୟାହ୍ନ 1 ଘଣ୍ଟା 30 ମିନିଟ୍ ଠାରୁ ଅପରାହ୍ନ 3 ଘଣ୍ଟା ମଧ୍ୟରେ। ଆଜି ଦିବା 12 ଘଣ୍ଟା 15 ମିନିଟ୍ ଗତେ କର୍କଟ ରାଶି ଓ ମକର ରାଶିର ଘାତଚନ୍ଦ୍ର, ମୀନ ରାଶିର ଘାତ ନକ୍ଷତ୍ର। ଦିବା 12 ଘଣ୍ଟା 15 ମିନିଟ୍ ଗତେ ମେଷ ରାଶିର ଘାତ ନକ୍ଷତ୍ର, ଘାତ ତିଥି ନାହିଁ। ତୁଳା ରାଶି ଓ କୁମ୍ଭ ରାଶିର ଘାତ ବାର। ପ୍ରିୟ ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ମେଷଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶିର ରାଶିଫଳ ବିଷୟରେ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଆଜି ମେଷ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଚତୁର୍ଥ ଚନ୍ଦ୍ର କୃଷ୍ଣପକ୍ଷ ହେତୁ ଶୁଭ ଫଳ ପ୍ରଦାନ କରିବେ। ହଠାତ୍ କୌଣସି ସ୍ଥାନରୁ ଶୁଭ ଖବର ପାଇ ବିଦେଶ ଯାତ୍ରା କରିପାରନ୍ତି। ମନରେ ଆନନ୍ଦ ଉତ୍ସାହ ଭରି ଉଠିବ। ପୂର୍ବ ଶତ୍ରୁମାନେ ଆପଣଙ୍କୁ ଦେଖି ଭୟ କରିବେ। ଅର୍ଥପ୍ରାପ୍ତିର ଯୋଗ ମଧ୍ୟ ରହୁଛି। ଦଶମର ବି ବାଧାପ୍ରାପ୍ତ ଅଛନ୍ତି, ଅଶୁଭ ଫଳ ମିଳିବ। ଆପଣ ବହୁ କାମ ଧରି ମଧ୍ୟ କରିପାରିବେ ନାହିଁ। ଶ୍ରମିକମାନେ ନିଜକୁ ନିଜେ ବଡ଼ ଭାବିବେ ଓ ବେତନ ବୃଦ୍ଧି ସକାଶେ ଧାରଣାରେ ବସିବେ। ଆପଣ ଅପମାନିତ ହେବେ, ବହୁ କ୍ଷତି ସହିବେ। ଏବେ ଆସନ୍ତୁ ଜାଣିବା ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି ବିଷୟରେ। ଆଜି ବୃଷ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ନବମ ସ୍ଥାନରେ ରବି ଗୋଚର କରୁଛନ୍ତି, ଅଶୁଭ ଫଳ ପ୍ରଦାନ କରିବେ। ତୃତୀୟ ଚନ୍ଦ୍ର ବାଧାପ୍ରାପ୍ତ ଅଛନ୍ତି, ଅଶୁଭ।
ହଠାତ୍ କେଉଁଠାରୁ ଦୁଃଖଦାୟକ ଖବର ପାଇ ବାଧ୍ୟ ହେବେ ଧନ ବ୍ୟୟ କରିବାକୁ। ମନୋବଳ କମିଯିବା କାରଣରୁ ସ୍ୱାସ୍ଥ୍ୟରେ ଅବନତି ଦେଖାଦେବ। ଯେକୌଣସି କାର୍ଯ୍ୟ କରିବା ପୂର୍ବରୁ ନିଜକୁ ନିଜେ ବାଧା ଦେବେ। ସ୍ୱାମୀ ସ୍ତ୍ରୀ ହେଉ କିମ୍ବା ନିଜ ସହକର୍ମୀମାନଙ୍କ ସହ ହେଉ, କିଛି ଅପ୍ରୀତିକର ପରିସ୍ଥିତି ଉପୁଜିବ। ଏବେ ଆସନ୍ତୁ ଜାଣିବା ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି ବିଷୟରେ। ଆଜି ମିଥୁନ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଅଷ୍ଟମ ରବି ଅତି ଅଶୁଭ ଓ ମଧ୍ୟାହ୍ନ ପର୍ଯ୍ୟନ୍ତ ଦ୍ୱିତୀୟ ଚନ୍ଦ୍ର ଅଶୁଭ। ଆପଣ ଯେତେ ଚେଷ୍ଟା କଲେ ମଧ୍ୟ ଆପଣଙ୍କୁ କେହି ଭଲ ପାଇବେ ନାହିଁ। ଆପଣଙ୍କ କଥାକୁ ଭୁଲ ବୁଝିବେ। ଆପଣଙ୍କ ମୁଣ୍ଡ ବିଚଳିତ ହୋଇ ପାଗଳ ପ୍ରାୟ ହୋଇଯିବ। ଦୁଃଖ ପରେ ଦୁଃଖ ଆସିବ, ଯାହାଦ୍ୱାରା ନିଜେ କ'ଣ କରିବେ ସ୍ଥିର କରିପାରିବେ ନାହିଁ। ଅନ୍ୟମନସ୍କ ହୋଇ ରାସ୍ତା ଦୁର୍ଘଟଣା ମଧ୍ୟ ହୋଇପାରେ। ଦକ୍ଷିଣ ଦିଗରୁ ଅଶୁଭ ଖବର ପ୍ରାପ୍ତି ହେବ। ଏବେ ଆସନ୍ତୁ ଜାଣିବା ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି ବିଷୟରେ। ଆଜି କର୍କଟ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ମଧ୍ୟାହ୍ନ ପର୍ଯ୍ୟନ୍ତ ଶ୍ରୀଚନ୍ଦ୍ର ଗୋଚର କରୁଛନ୍ତି, କିଛି ଶୁଭ ଫଳ ମିଳିବ। ନାରୀମାନେ ଏହି ସମୟରେ ନୂତନ ହେଉ କିମ୍ବା ପୁରୁଣା ହେଉ ଆୟ ଅଳଙ୍କାର ବ୍ୟବହାର କରିବେ। ଗୃହରେ ଖାଇବା ଧୁମଧାମ ହେବ। ସପ୍ତମ ସ୍ଥାନରେ ରବି ଗୋଚର କରୁଛନ୍ତି, ଅଶୁଭ ଓ ମଧ୍ୟାହ୍ନଠାରୁ ଘାତଚନ୍ଦ୍ର ଅତି ଅଶୁଭ କରାଇବ। ଆପଣଙ୍କର ଆର୍ଥିକ ମେରୁଦଣ୍ଡ ଦୋହଲିଯିବ। ବହୁ କଷ୍ଟ କରି ବିଦେଶକୁ ବା ନିଜ ସ୍ଥାନଠାରୁ ଅନ୍ୟ ସ୍ଥାନକୁ ଯାଇ ବହୁ ଅର୍ଥହାନି କରିବେ। ଏବେ ଆସନ୍ତୁ ଜାଣିବା ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି ବିଷୟରେ। ଆଜି ସିଂହ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଷଷ୍ଠ ରବି ବାଧାପ୍ରାପ୍ତ ଅଛନ୍ତି, ଶୁଭ ଫଳ ପ୍ରଦାନ କରିବେ ନାହିଁ। ଦ୍ୱାଦଶ ସ୍ଥାନରେ ଚନ୍ଦ୍ରଗୋଚର କରୁଛନ୍ତି, କୃଷ୍ଣପକ୍ଷ ହେତୁ କିଛି ଶୁଭ ଫଳ ମିଳିବ। କୌଣସି ଦୂର ସ୍ଥାନକୁ ଯାତ୍ରା କରିବାର ଥିଲେ ନିର୍ଭୟରେ ଯାତ୍ରା କରନ୍ତୁ, ଫଳପ୍ରଦ ନିଶ୍ଚୟ ହେବ। ଆୟ ପରିମାଣରେ କିଛି ଉନ୍ନତି ଆସିବ। ବ୍ୟବସାୟରେ ସଂଯତ ରହିଲେ ଓ ମିଠା କଥାମାନ କହିଲେ ଭଲ ଆୟ ହେବା ସହିତ ଗରାଖ ସହିତ ଭବିଷ୍ୟତ ସକାଶେ ବ୍ୟବସାୟ ଭଲ ହେବ। ଏବେ ଆସନ୍ତୁ ଜାଣିବା ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି ବିଷୟରେ। ଆଜି କନ୍ୟା ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ପଞ୍ଚମ ସ୍ଥାନରେ ରବି ଗୋଚର କରୁଛନ୍ତି, ଅଶୁଭ ଫଳ ପ୍ରଦାନ କରିବେ। ଆପଣଙ୍କର ବହୁ ଗୁରୁତ୍ୱପୂର୍ଣ୍ଣ କାମ ହାତରୁ ଚାଲି ଯାଇପାରେ। ଆପଣଙ୍କ ଉପରେ କୌଣସି ଦୋଷ ଲାଗିପାରେ। କୋର୍ଟ କଚେରୀ ପର୍ଯ୍ୟନ୍ତ ମାମଲା ଯିବ। ପଞ୍ଚମ ସ୍ଥାନ ଜ୍ଞାନ ସ୍ଥାନ ଓ ବୁଦ୍ଧି ସ୍ଥାନ ହୋଇଥିବାରୁ ଆପଣଙ୍କର ଜ୍ଞାନ ବୁଦ୍ଧି ଲୋପ ପାଇଯିବ। ବିନା ଦୋଷରେ ଆପଣ ଦୋଷୀ ହୋଇଯିବେ। ଆପଣ ଯାହା ବି କରନ୍ତୁ, ଯେତେ ଭଲ କରନ୍ତୁ, ଆପଣଙ୍କ ବିପକ୍ଷରେ ସବୁ ଯିବ। ଏବେ ଆସନ୍ତୁ ଜାଣିବା ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି ବିଷୟରେ। ଆଜି ତୁଳା ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଚତୁର୍ଥ ରବି ଓ ଦଶମ ଚନ୍ଦ୍ର ଉଭୟ ଅନ୍ୟ ଗ୍ରହ ଦ୍ୱାରା ବାଧା ପାଉଥିବାରୁ ମଧ୍ୟମ ଫଳ ମିଳିବ। ଘାତବାର ଅଶୁଭ। କର୍ମକ୍ଷେତ୍ରରେ ଅସଫଳ ହୋଇ ଅପମାନିତ ହେବେ। ଉପରିସ୍ଥ ଅଫିସରଙ୍କ ନିକଟରେ କାମ କରି ନ ପାରିବାରୁ କାମ ହାତଛଡ଼ା ହୋଇଯାଇପାରେ। ସହକର୍ମୀମାନେ ପରିହାସ କରିବେ। ଆପଣ ଦୁଃଖରେ ଭାଙ୍ଗି ପଡ଼ିବେ। ଆପଣ ଯାହା ଚାହିଁବେ ତାହା କରିପାରିବେ ନାହିଁ। ଏବେ ଆସନ୍ତୁ ଜାଣିବା ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି ବିଷୟରେ। ଆଜି ବିଛା ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ନବମ ଚନ୍ଦ୍ର କୃଷ୍ଣପକ୍ଷ ହେତୁ ଅଶୁଭ ଓ ତୃତୀୟ ରବି ବାଧାପ୍ରାପ୍ତ ଅଛନ୍ତି, ଅଶୁଭ ଫଳ ମିଳିବ। ଆପଣ ଯାହା ଚାହିଁବେ ତାହା କରି ନ ପାରି ଅବସାଦ ଭୋଗିବେ। ଧର୍ମ କରିବାକୁ ଚାହିଁ ମଧ୍ୟ କରିପାରିବେ ନାହିଁ। ବହୁ ସମାଲୋଚିତ ହେବେ। କୌଣସି ଉତ୍ସବରେ ଯୋଗଦାନ କରିପାରନ୍ତି। ଅଯଥାରେ ବହୁ ଅର୍ଥ ବ୍ୟୟ ହେବ। ମଥା ବିଚଳିତ ହୋଇଯିବ। ଅର୍ଥ ଆସିବ ବୋଲି ଚାତକ ପକ୍ଷୀ ପରି ଅନାଇଥିବେ, ବହୁ ବିଳମ୍ବରେ ଅର୍ଥ ଆସିବ। ଏବେ ଆସନ୍ତୁ ଜାଣିବା ରାଶିଚକ୍ରର ନବମ ରାଶି ଧନୁ ରାଶି ବିଷୟରେ। ଆଜି ଧନୁରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଅଷ୍ଟମ ସ୍ଥାନରେ ଚନ୍ଦ୍ରଗୋଚର କରୁଛନ୍ତି, ଅଶୁଭ ଓ ଦ୍ୱିତୀୟ ରବି ଅଶୁଭ ଫଳ ମିଳିବ। ଆପଣଙ୍କର ଦୂରଦୃଷ୍ଟି ଅଭାବ ରହିବ। କିଛି ଭାବିବା ସମୟରେ ବିଭ୍ରାନ୍ତିକର ପରିସ୍ଥିତି ଉପୁଜିପାରେ। ଅର୍ଥ ଉପାର୍ଜନରେ ବାଧା ଆସିବ। ମଥା ବିଚଳିତ ହେବ। କରୁଥିବା କାର୍ଯ୍ୟ ପରିବର୍ତ୍ତନ କରି ଅନ୍ୟ କାର୍ଯ୍ୟ କରିବାକୁ ବାଧ୍ୟ ହେବେ। ଫଳରେ ବହୁ ଅର୍ଥହାନି ହେବ।
ନିଜ ଲୋକମାନେ ଆପଣଙ୍କୁ ବିପଦରେ ପକାଇ ଆନନ୍ଦିତ ହେବେ। ଏବେ ଆସନ୍ତୁ ଜାଣିବା ରାଶିଚକ୍ରର ଦଶମ ରାଶି ମକର ରାଶି ବିଷୟରେ। ଆଜି ମକର ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ସପ୍ତମ ଚନ୍ଦ୍ର ବାଧାପ୍ରାପ୍ତ ଅଛନ୍ତି, ଶୁଭ ଫଳ ମିଳିବ ନାହିଁ। ଜନ୍ମ ରବି ଅଶୁଭ ଓ ମଧ୍ୟାହ୍ନଠାରୁ ଘାତଚନ୍ଦ୍ର ଅତି ଅଶୁଭ ଫଳ ମିଳିବ। ଆତ୍ମା ସର୍ବଦା ବ୍ୟାକୁଳିତ ହେବ। ସର୍ବଦା ଅନ୍ୟମନସ୍କ ରହିବା ହେତୁ ଯିଏ ଯାହା କୁହନ୍ତୁ ମନରେ କ୍ରୋଧ ଜାତ ହେବ। କ'ଣ ଗୋଟେ ଆଗକୁ ହେବ ବୋଲି ମନ ମଧ୍ୟରେ ଭୟ ଜାତ ହେବ। ବାଧ୍ୟ ହୋଇ ବାହାରକୁ ଯିବେ, କିନ୍ତୁ କାର୍ଯ୍ୟରେ ବିଫଳ ହେବେ। ଦିନକୁ ଦିନ ଅବନତି ଆଡ଼କୁ ଗତି କରିବେ। ଏବେ ଆସନ୍ତୁ ଜାଣିବା ରାଶିଚକ୍ରର ଏକାଦଶ ରାଶି କୁମ୍ଭ ରାଶି ବିଷୟରେ। ଆଜି କୁମ୍ଭ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଷଷ୍ଠ ଚନ୍ଦ୍ର ଶୁଭ ଓ ମଧ୍ୟାହ୍ନଠାରୁ ସପ୍ତମ ଚନ୍ଦ୍ର ଶୁଭ ଫଳ ମିଳିବ। ଦ୍ୱାଦଶ ରବି ବାଧାପ୍ରାପ୍ତ ଅଛନ୍ତି, ଅଶୁଭ ଫଳ ମିଳିବ ନାହିଁ। ଆପଣଙ୍କର ମନୋବଳ ବୃଦ୍ଧି ହେବ। ଯାହା ଚାହିଁବେ ତାହା କରିପାରିବେ। ଆପଣଙ୍କୁ ଦେଖିଲା ମାତ୍ରେ ଶତ୍ରୁମାନେ ମିତ୍ରତା କରି ବସିବେ। ଶରୀର ଏହି ସମୟରେ ସୁସ୍ଥ ରହିବ। ଆପଣ ଏହି ସମୟରେ ଅନ୍ତିମ ଯାତ୍ରାପଥ ସକାଶେ ଧର୍ମ ସଞ୍ଚୟ କରିପାରିବେ। ବହୁ ସ୍ଥାନ ଭ୍ରମଣ କରି ଧର୍ମ ଅର୍ଜନ କରିପାରିବେ, ଦାନ ଧର୍ମ କରିବେ। ଏବେ ଆସନ୍ତୁ ଜାଣିବା ରାଶିଚକ୍ରର ଦ୍ୱାଦଶ ବା ଶେଷ ରାଶି ମୀନ ରାଶି ବିଷୟରେ। ଆଜି ମୀନ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ପଞ୍ଚମ ଚନ୍ଦ୍ର ଅଶୁଭ ଓ ଏକାଦଶ ରବି ବାଧାପ୍ରାପ୍ତ ଅଛନ୍ତି, ଅଶୁଭ ଫଳ ପ୍ରଦାନ କରିବେ। ମଧ୍ୟାହ୍ନ ପର୍ଯ୍ୟନ୍ତ ଘାତ ନକ୍ଷତ୍ର ଅଶୁଭ। ନିଜର ଜ୍ଞାନ ବୁଦ୍ଧି ହଜାଇ ବସିବେ। କଳହ ସୃଷ୍ଟି ହୋଇପାରେ। କେଉଁଠାରୁ ଦୁଃଖଦାୟକ ଖବର ପାଇ ମନରେ ଶୋକଜାତ ହେବ। ବିଭିନ୍ନ ଦିଗରୁ ଅଶୁଭ ଫଳମାନ ମିଳିବ। ମନରେ ଓ ପରିବାର ମଧ୍ୟରେ ଅଶାନ୍ତି ଲାଗି ରହିବ। ପୂର୍ବରୁ କରିଥିବା ଆଶା ଆଶାରେ ହିଁ ରହିଯିବ। ଆର୍ଥିକ କଷ୍ଟ ଭୋଗିବେ।